ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ନିବି କହୁଛି ତୁର୍କୀରୁ। ଆଉ ଆଜି ହେଉଛି ମୋର ଶେଷ ଦିନ କାପଡ଼କିଆରେ। ତ ଆମେ ଏବେ ଫେରୁଛୁ। ସକାଳୁ ପସିବୁଲ୍ ନଥିଲା ଭିଡ଼ିଓ କରିବା ପାଇଁ, କାହିଁକିନା ସବୁ ଦେଖି ଦେଖିକି ପ୍ୟାକିଂ କରିବା, କିଛି ଛାଡ଼ି ହେଇଯିବ, ସେଇଆ ଭାବିକି ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଜାଣିଛନ୍ତି ତ, ଫୁଲ୍ ଫ୍ୟାମିଲି ଗଲେ ଟିକେ ସମସ୍ତଙ୍କର ଛୁଆ ବି ଅଛନ୍ତି, ତ ସମସ୍ତଙ୍କ ଛୋଟ ମୋଟ ଜିନିଷ ଏପଟ ସେପଟ ହେଇକି ପଡ଼ିଥାଏ। ତ ସେଥିପାଇଁ ଆମେ ମାନେ ଟିକେ ବିଜି ହେଇଗଲି, ତ ଭିଡ଼ିଓ ବନେଇ ପାରିଲିନି। ଏବେ ଷ୍ଟାର୍ଟ କରୁଛି। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଗାଡ଼ିରେ ସମସ୍ତେ ଅଛୁ। ମୋ ଝିଅ ଏଇଠି, ଦୁଷ୍ଟ ପୁଅ, ଆଉ ମୁଁ ଆଉ ମୋ ସ୍ୱାମୀ, ଆଉ ସେ ଗାଡ଼ି ଚଲାଉଛନ୍ତି। ଆଉ ଏଇଠୁ ତ ପହଞ୍ଚିବା ପାଇଁ 8 ଘଣ୍ଟା ଖଣ୍ଡେ ଲାଗିବ। ଆଉ ତ ଦେଖିବା, ରହି ରହିକି ଯାଉଛୁ। ଯଦି ବେଶୀ ଲାଗିବ କଷ୍ଟ, ତ ତାହେଲେ ଆମେ ଅଧାରେ ରହିଯିବୁ। ଆଉ ଯଦି ଚଲେଇକି ଯାଇପାରିଲୁ ଏକା ସାଙ୍ଗରେ, ତ ଯିବୁ ବୋଲି ଭାବିଛୁ। ଏବେ ଯାଏ କିଛି ପ୍ଲାନ୍ କରୁନୁ। ଆଉ ଯଦି ସେମିତି କିଛି ପ୍ଲାନ୍ ହୁଏ, ତ ତାହେଲେ ଦେଖିବା, ସେଇ ଜାଗାରେ ହିଁ ରେଷ୍ଟୁରାଣ୍ଟ ଦେଖିକି, ଏବେ ବୁକ୍ କରିନୁ, କିଛି କରିନୁ, ତ ସେଇ ଜାଗାରେ ହିଁ ବୁକ୍ କରିକି ରହିଯିବୁ ବୋଲି ଭାବିଛୁ। ତ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି ସିଓର। ଆଉ ଏବେ ତ ଫିଲହାଲ ଏଇଠି ରହୁଛି।
नहीं।
Papa.
हाँ।
No, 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 no. No.
क्यों? तुम तो शिवा शिवा बोलते हो ना।
ତ ଟିକେ ସେଥିପାଇଁ ସ୍ଲୋ ହେଇଗଲୁ ଗାଡିଟା, ନହେଲେ ଚାଲୁଥିଲୁ ଭଲରେ। ଏବେ ଟିକେ ସ୍ଲୋ ହେଇଗଲା ଗାଡି, ସେଥିପାଇଁ। ଦେଖିପାରୁଥିବେ ବର୍ଷା ହଉଛି ଆଉ ୱେଦରଟା ବଢିଆ ଦେଖାଯାଉଛି ବାହାରକୁ, ଆଉ ଆହୁରି ଥଣ୍ଡା ଲାଗୁଛି, ଚିଲ୍ଡ ହେଇଯାଇଛି ୱେଦର ପୁରା।
Hello. Please like and subscribe.
ରାସ୍ତାରେ ଟିକେ କଫି ବନେଇଦେଲି, ଗରମ ପାଣି ନେଇକି ଆସିଥିଲି। ଏଇଟା ମୋର ଆମେରିକାନୋ ଆଉ ତାଙ୍କର କ୍ୟାପୁଚିନୋ ବନେଇଦେଲି। ଆମେ ଏଇନା ପିଇ ପିଇକି ଯିବୁ କଫି ଆଉ ଏନ୍ଜୟ କରି କରିକି ଯିବୁ। ଏଇଟା ଆମର କଫି। ମୁଁ ଏଇଟା ସିଲେଇ କରୁଛି, କାହିଁକି ନା ବହୁତ ଲଙ୍ଗ ଡ୍ରାଇଭରେ, ମାନେ ଲଙ୍ଗ ଜର୍ଣ୍ଣି, ତ ସେଥିପାଇଁ ଖାଲି ବସି ବସି ବୋର୍ କ'ଣ ହେବି, ମୋବାଇଲ ବି ଦେଖିବାକୁ ଭଲ ଲାଗେନି। ସେଥିପାଇଁ ବସିକି ସିଲେଇ କରିବି। ସେ ମୁଁ ଆସିଲା ବେଳକୁ ବି ସିଲେଇ କରି କରିକି ଆସିଲି, ଆଉ ଗଲା ବେଳକୁ ବି ଏଇନା ସିଲେଇ କରି କରିକି ଯାଉଛି। ସେଇ ବାହାନାରେ ଏ କାମ ବି ସରିଯିବ ମୋର, ଆଉ ନହେଲେ ତ ସରୁନି। ଘରେ ପ୍ରାୟ ଟାଇମ୍ ହେଉନି ଅଲଗା କାମରେ। ତ ଏଇଗୁଡ଼ା ଏଇ ଟାଇମ୍ରେ, ଯେଉଁ ଟାଇମ୍ରେ ମୁଁ ଟ୍ରାଭେଲରେ ଯାଏ, ସେଇ ଟାଇମ୍ରେ ଏଇ କାମ କରେ। ତ ଦେଖନ୍ତୁ, ମୋର ଯେବେ କମ୍ପ୍ଲିଟ୍ ହେଇଯିବ ସେବେ ଆପଣମାନଙ୍କୁ ଦେଖେଇବି। ଏଇଟା ଆମ ଓଡ଼ିଶାର ଚାନ୍ଦୁଆ ହିଁ ତିଆରି କରୁଛି। ଦେଖେଇବି ଯେବେ କମ୍ପ୍ଲିଟ୍ ହେଇଯିବ। ଆଉ ସ୍ୱାମୀ ଗାଡ଼ି ଚଲାଉଛନ୍ତି ଆଉ ଛୁଆମାନେ ସବୁ ଶୋଇପଡ଼ୁଛନ୍ତି, ପୁରା ଥକିକି ଶୋଇପଡ଼ୁଛନ୍ତି। ତ ଏମିତି ଆମ ଜର୍ଣ୍ଣି ଚାଲିଛି। ଆଗକୁ ଆଗକୁ ଆମେ ଆହୁରି ଟାଇମ୍ ଅଛି, ଆହୁରି ଦେଖନ୍ତୁ, ଏଇଟା ଆହୁରି 4 ଘଣ୍ଟା ଅଛି, 4.5 ଘଣ୍ଟା। ଚାଲିଛୁ ମ୍ୟାପ୍ ଦେଖି ଦେଖିକି। ଆଉ ବର୍ଷା ଏଇ ଜାଗାରେ ଟିକେ ବନ୍ଦ ହେଇଯାଇଛି, ବାହାରେ ତ ବହୁତ ଥଣ୍ଡା ଅଛି। ଆଉ ମଝିରେ ମଝିରେ ଟିକେ କଫି ବନେଇକି ପିଇ ଦଉଛୁ, କିଛି କିଛି ଆଣିଛୁ ଯେଉଁ ସ୍ନାକ୍ସ, ସେଇଟା ଖାଉଛୁ। ଏମିତି ଖାଇ ଖାଇକି ଚାଲିଲୁ ଆମ କାମରେ। ଆଉ ଏଇଟା ଦେଖୁଛନ୍ତି, ବହୁତ ସୁନ୍ଦର ଜାଗାଟା, ରାସ୍ତାରେ ଦେଖାଯାଉଛି ବହୁତ ସୁନ୍ଦର ରାସ୍ତା। ତ ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇଗଲି। ବର୍ଷା ଯେହେତୁ ହେଉଛି, ଠିକ୍ସେ ଦେଖାଯାଉନି, ଗ୍ଲାସଟା ଖରାପ ହେଇଯାଇଛି। ଛୁଆମାନେ ଉଠିଗଲେ ଆଉ ମସ୍ତି କରୁଥିଲେ। ମୋ ପୁଅଟା ଟିକେ ଦୁଷ୍ଟାମି କରେ ତା ଦିଦି ସାଙ୍ଗରେ, ତ ମଜାକ କରୁଥିଲା ବୋଲି ମୁଁ ଟିକେ ଭିଡ଼ିଓ ନେଇଗଲି। ତ ସେ କହୁଛି, "ଡିଲିଟ୍ କର, ଡିଲିଟ୍ କର ମାମା।"
ତ ଭିଡ଼ିଓ ନିଅନି ମୋର। ଏମିତି ହେଇକି ମସ୍ତି ଆଉ ଟିକେ ମାରପିଟ ଏଇଗୁଡ଼ା ସବୁ କରି କରିକି, ଟିକେ ଗପିକି, ଖାଇ ପିଇକି ଆମ ଜର୍ଣ୍ଣିଟାକୁ ଆମେ ବହୁତ ମେମୋରେବୁଲ୍ ବନଉଥିଲୁ। ବଢ଼ିଆ ଲାଗିଥିଲା ଏଇ ଜର୍ଣ୍ଣିଟା ଆମର। ଆଉ ମୁଁ ମୋର ସିଲେଇ କରୁଥିଲି, ଟିକେ ମ୍ୟାପ୍ ଦେଖିକି ହଜବେଣ୍ଡକୁ ବି ଟିକେ କହୁଥିଲି, ହଁ ଏମିତି ଯିବା, ସେମିତି ଯିବା। ତ ମଝିରେ ମଝିରେ ବ୍ରେକ୍ ବି ନେଉଥିଲୁ, କେଉଁଠି କେଉଁଠି ରହୁଥିଲୁ। ଏଇ ଯେଉଁ ବନଉଛି, ଏଇଟା ଥ୍ରେଡ଼ଟା ଆକ୍ଚୁଆଲି ବହୁତ ମୋଟା ଥ୍ରେଡ଼ଟା, କାହିଁକି ନା ଏଇଠି ନା ମୋତେ ସେ ଯେଉଁ ବୁଣନ୍ତି ଯେଉଁଟା ପ୍ରପର୍ ଚାନ୍ଦୁଆର ଥ୍ରେଡ଼ଟା, ସେଇଟା ମିଳିଲାନି। ତ ମୁଁ ଏଇ ଥ୍ରେଡ଼ରେ ହିଁ କଷ୍ଟେ ମଷ୍ଟେ କରୁଛି, ସେଥିପାଇଁ ବହୁତ ସ୍ଲୋରେ ଚାଲିଛି। ଦେଖିବା କେମିତି କ'ଣ ହେଉଛି, କିନ୍ତୁ ଚେଷ୍ଟା ଚଲେଇଛି। ଆଉ ମୋତେ ଭଲ ଲାଗେ ପେଣ୍ଟିଂ କରିବା, କିଛି ଷ୍ଟିଚିଂ କରିବା, ବୁଣାବୁଣି କରିବା, କିନ୍ତୁ ଆଜିକାଲି ଆଉ କରୁନି। ମୁଁ କ'ଣ କହିବି, ଘରର କାମ ବି ଆଉ ମୋ ହଜବେଣ୍ଡକୁ ବି ମାନେ ଏମିତି କଲର୍ ବଲର୍ରେ ଟିକେ ଏଲର୍ଜି ବି ଅଛି, ଥ୍ରେଡ଼ରେ ଏଲର୍ଜି ଅଛି। ତ ଘରେ କଲେ ନା, ମାନେ ମୋତେ ଲାଗେ କି ପେଣ୍ଟିଂ ଯଦି କରୁଛି ତ ମୋତେ ଗୋଟେ ସାଇଡ଼୍ରେ ରଖିବି, ତ ସେଇଟା ତାଙ୍କୁ ସ୍ମେଲ୍ ହୁଏ ବି, ଆଉ ତାଙ୍କୁ ଏତେ ଅସନା ମସନା ପସନ୍ଦ ନାହିଁ। ତ ମୁଁ ମୋର ସେଇ ହବିଟାକୁ ଷ୍ଟପ୍ କରିଦେଇଛି। କେତେବେଳେ ବାଇଚାନ୍ସ କରେ, ବଟ୍ ରେଗୁଲାରଲି କରେନି। ମ୍ୟାରେଜ୍ ପୂର୍ବରୁ ବହୁତ କରୁଥିଲି, ଆଉ ଏବେ ବହୁତ ପରିମାଣରେ ଷ୍ଟପ୍ କରିଦେଇଛି। ତ ସେଥିପାଇଁ କ'ଣ କରିବା, ସେଇଥିପାଇଁ ମୁଁ ଭାବିଲି ୟୁଟ୍ୟୁବଟା ହିଁ ବେଷ୍ଟ ମୋର ଟାଇମ୍କୁ ମାନେ ଭଲ ବନେଇବା ପାଇଁ ଏଇଟା ହିଁ ବେଷ୍ଟ। ସେଥିପାଇଁ ମୁଁ ଏଇଥିରେ ହିଁ ଆସିଲି ଆଉ ୟୁଟ୍ୟୁବକୁ। ଆଉ ଯେତେବେଳେ ଯାହା କରୁଛି ମୋର ରେଗୁଲାର ଲାଇଫ୍, ସେଇଟା ହିଁ ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ କରିବା? ତ ଆପଣମାନେ ବି ମୋତେ ଟିକେ ହେଲ୍ପ କଲେ ମୁଁ ଆହୁରି ମୋଟିଭେଟ୍ ହେଇକି ମୋତେ ଆହୁରି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ମୁଁ ଜାଣିଛି ମୁଁ ଏତେ ଭଲ ସ୍ପିକର ନୁହେଁ, ଭଲସେ କହିପାରୁନି, କାହିଁକିନା ମୁଁ ଏଇ ଲାଇନ୍ର ନୁହେଁ। ତ ମୋତେ ଧୀରେ ଧୀରେ ପ୍ରାକ୍ଟିସ୍ ହେଇଯିବ। ଆଉ ଯେହେତୁ ସମସ୍ତଙ୍କର ଲାଇଫ୍ ଷ୍ଟୋରି, ଲାଇଫ୍ ଷ୍ଟାଇଲ୍ ଅଲଗା ଅଲଗା ଟାଇପ୍ର, ତ ମୁଁ ଦେଖିବାକୁ ଚାହୁଁଛି ମୁଁ ଏଇଠି ଏକାଟିଆ କେମିତି ମୋର ମ୍ୟାନେଜ୍ କରୁଛି। ତ ପ୍ଲିଜ୍ ଆପଣମାନେ ଦେଖନ୍ତୁ। ଆଉ ଏମିତି ହେଇକି ଦେଖନ୍ତୁ, ଆମେମାନେ ଚାଲିଲୁ। ଏଇଠି ଟିକେ ବ୍ରେକ୍ ନେଇଥିଲୁ ଆଉ ଟିକେ ବାହାରୁ ଛୁଆମାନେ ଜୁସ୍ ଫୁସ୍ କିଣିଲେ, ଆଉ ଯାହା ଆଣିଥିଲୁ ସେଇଗୁଡ଼ା ବି ଟିକେ ଟିକେ ଖାଇଲୁ। ହେଇକି ଯାଉଛୁ, ଦେଖୁଛନ୍ତି ତ। ଆଉ କ'ଣ କହୁଛ? ଆଁ, କ'ଣ କହୁଛ? ସ୍ୱାମୀ କହୁଛନ୍ତି ଆଉ ଥକିଗଲେଣି, ଗାଡ଼ି ଆଉ ଚଲେଇ ପାରିବେନି। କହୁଛନ୍ତି ଏଇଠି ଚାଲ ରହିଯିବା, ଭଲ ଜାଗା ଲାଗୁଛି, ଆଉ ଗୋଟେ ହୋଟେଲ ବୁକ୍ କରିକି ରହିଯିବା। ହେଲେ ଛୁଆମାନେ ରାଜି ହେଉନାହାନ୍ତି। ଛୁଆମାନେ କହୁଛନ୍ତି କେମିତି ଘରକୁ ଯିବା, ବହୁତ ଦିନ ହେଇଗଲାଣି ନା, ତ ସେଥିପାଇଁ ଆଉ ଇଚ୍ଛା ନାହିଁ। ମୋର ବି ଆଉ ଇଚ୍ଛା ନାହିଁ, କେମିତି ଘରକୁ ଯାଇକି ଟିକେ ଆମ ରୋଷେଇ ଖାଇକି ବନେଇକି ଖାଇବୁ। ଆଉ ଜାଣିଛନ୍ତି, ବାହାରେ ଖାଇଲେ କେତେ ଦିନ ଖାଇପାରିବେ ଆପଣ? ମୁଁ ନେଇକି ଯାଇଥିଲି, ତଥାପି ସେଇ ଜିନିଷ ଗୁଡ଼ାକୁ ଖାଇଲେ ତ ଠିକ୍ ଲାଗିବନି ନା। ଆମେ ଯେହେତୁ ଓଡ଼ିଶାରୁ ଆସିଛୁ, ତ ଭାତ ନ ଖାଇଲେ ତ ଆମର ହେବନି। ସେଥିପାଇଁ ଯାହା ହେଲେ ବି ଘରକୁ ଚାଲ ଯିବା, ଥକିଗଲେ ବି କଷ୍ଟ କରିକି ଯିବା ପଳେଇ, ତାପରେ ପଛେ ରେଷ୍ଟ ନେବା। କାଲି ପୁରା ଦିନଟା ଶୋଇଲେ ଚଳିବ। ଦେଖନ୍ତୁ, ଖାଲି ପାହାଡ଼ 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 ଆଉ ଗଛ, କେତେ ବଢ଼ିଆ ଲାଗୁଛି। କ୍ଲିଅର ଦେଖାଯାଉନି, କାହିଁକି ନା ଏକରେ ଗ୍ଲାସ୍ ବି ପୁରା ଫଗି ହେଇଯାଉଛି, ଆଉ ବାହାରେ ବି ବର୍ଷା ଏତେ ଜୋରେ ଯେ କ୍ଲିଅର ଦେଖାଯାଉ
ମଲ୍।
ଇନେଗୋଲ ଫର୍ଣ୍ଣିଚର ପାଇଁ ବି ପ୍ରସିଦ୍ଧ।
रिकॉर्ड हो रहा है कि तुम मुझे मार रहे हो भाई?
Hello.
And वहाँ पे जो लंबा सा बड़ा सा बिल्डिंग है, कौन पुनीता ना?
मॉस्क।
और तो बोलो, नो नो, ये नहीं, आगे। क्या?
ନମସ୍କାର।
Mama,
We are about to reach. Mama.
Finally ଆମେ ପହଞ୍ଚିଗଲୁ ଆମ ଜାଗାରେ।
Please.
ଏଇଟା ଦେଖନ୍ତୁ, ଆମେ ପହଞ୍ଚିଆ ପହଞ୍ଚିଆ ହେଇଗଲୁଣୁ। ପହଞ୍ଚିଆ ପହଞ୍ଚିଆ ମାନେ ପୁରା ଘର ପାଖରେ ଆମର ଯେଉଁ ମଲ୍ଟା ଏଇଠି ଆପଣମାନଙ୍କୁ ଦେଖାଯାଉଥିବ। ଏଇଟା ହେଉଛି ଆମ ଆପାର୍ଟମେଣ୍ଟର ମଲ୍ଟା ମାନେ।
Mom, going back.
ତ ଏପଟୁ ବି ଏଣ୍ଟ୍ରି ଅଛି ଏଇ ମଲ୍କୁ, ଆଉ ଆମ ଆପାର୍ଟମେଣ୍ଟ ଭିତରୁ ବି ଏଣ୍ଟ୍ରି ଅଛି। ତ ମୁଁ ସେଇଥିପାଇଁ କହିଲି ଆମ ଆପାର୍ଟମେଣ୍ଟର ମଲ୍ଟା। ତ ଜଷ୍ଟ ଆଉ 2 ମିନିଟ୍ ହିଁ ଲାଗିବ। ଏଇ ଗାଡ଼ି ଗୁଡ଼ା ଅଛି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି, ଟ୍ରାଫିକ୍ ଅଛି। ମୁଁ ଭାବିଛି ଏବେ ଯାଇକି ଘରକୁ ଭଲସେ ବନେଇଦେବି ଗୋଟେ ଭାତ ଡାଲମାଟେ ଆଉ ଆଳୁ ଚକଟାଟେ ଆଉ ପାମ୍ପଡ଼ ଆଉ ଭାବୁଛି ଫୁଲକୋବି ଭଜା। ଏତିକି ଜିନିଷ ବନେଇକି ଶାନ୍ତିରେ ବସିକି ପେଟ ଫୁଲ୍ କରିକି ଖାଇବି।
Can subscribe.
ଆପଣମାନେ ବୁଲିବାକୁ ଗଲେ ଆସିଲେ କେମିତି ଖାଆନ୍ତି? ଏମିତି ମୋ ପରି ନା ପୁରା ନିଜ ଖାଇବା ପୁରା ପେଟ ପୂରେଇକି ଖାଆନ୍ତି ନା? କମେଣ୍ଟ ମାଧ୍ୟମରେ କହିବେ। ତ ଯେଉଁ ହାଟରେ ହିଁ ଆମର ମେନ୍ ଭେଜିଟେବୁଲ୍ ମିଳେ, ଆଉ ଏଇଠି ଯାହା ମିଳିବ ସେଇଟା ଆଡ଼ଜଷ୍ଟ କରିକି ସେଇ ହିସାବରେ ରୋଷେଇ କରିବି ଆଉ ଭାବିଛି। ଆଉ ଦେଖାଯାଉ। ଏଇପଟେ ଆମ ଘରଟା ଏଇପଟ ରୋଡ଼ରେ ଥିଲା, ବଟ୍ ଆମେ ସିଧା ଯାଉଛୁ କାହିଁକି ନା ଦୋକାନକୁ ଯିବୁ ବୋଲି। 6:30, ଦେଖନ୍ତୁ, 6:30 ହେଇଗଲାଣି। ତ ଏବେ ଘରେ ପହଞ୍ଚିବୁ। ଆଉ ଫାଇନାଲି ଘରେ ପହଞ୍ଚିଗଲି, 6:30 ହେଇଯାଇଥିଲା। ଆଉ ଡ୍ରେସ୍ ଚେଞ୍ଜ ନ କରିକି ମୁଁ କହିଲି ଆଗ ହ୍ୟାଣ୍ଡ ୱାଶ୍ କରିକି ଖାଲି ଆଗ ବସେଇ ଦେଇକି, ତାପରେ ଦେଖନ୍ତୁ ଗାଧେଇ ପାଧେଇକି ଆମେ ସମସ୍ତେ ଫ୍ରେଶ୍ ହେଇଗଲୁ। ଆଉ ତାପରେ ବନେଇଦେଲି ଭାତଟା। ଦେଖନ୍ତୁ, ସବୁ ରେଡ଼ି ହେଇଗଲା, ଏବେ ଟେବୁଲ୍ ଉପରକୁ ନେଇ ଆସିଲି। ଏଇଟା ହେଉଛି ଭାତ ଆଉ ଡାଲମା। ଆଉ ସେପଟରେ ଯେଉଁ ଛୋଟିଆ ଜାଗାଟା, ସେଇଟା ପୁନିତର ବାହାର କରିଦେଇଥିଲି, ରାଗ ନ ପକେଇକି, ଜିରା ଲଙ୍କା ଗୁଣ୍ଡ ନ ପକେଇକି। ଏଇଟା ଫୁଲକୋବି ଭଜା। ଏଇଟା ଡାଲମାରୁ ବାହାର କରିଦେଲି ପରିବା ଆଉ ତାକୁ ଚକଟା ଚକଟି କରିବା ପାଇଁ ରଖିଦେଲି। ଏଇଟା ବାଇଗଣ ଚିପ୍ସ ତାୱାରେ ଜଷ୍ଟ ଫ୍ରାଏ କରିଦେଇଥିଲି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଚଣା ଡାଲି ରଖିକି ଯାଇଥିଲି ଭିଜେଇକି, ଆଉ ସେଇଟା ଫ୍ରିଜରରେ ରଖିଦେଇଥିଲି। ତ ତାକୁ ଛୋଟ ଛୋଟ ବରା କରିଦେଲି, ଖାଇବା ପାଇଁ ଭଲ ଲାଗେ। ଆଉ ଭାତରେ ମୋତେ ବିଭିନ୍ନ ପ୍ରକାର କରିକି ଖାଇବା ପାଇଁ ଭଲ ଲାଗେ। ହଜବେଣ୍ଡ ଦେଖିକି ପୁରା ଖୁସ୍, କହିଲେ ଯାହା ହଉ ଏତେ କମ୍ ଟାଇମ୍ରେ ଏତେ ପ୍ରକାର ବନେଇଦେଲ ବୋଲି। ଆଉ ଆମେ ସତ କହୁଛୁ, ଶାନ୍ତିରେ ବସିକି ତାପରେ ଖାଇଲୁ ଆଉ ପୁରା ଶୋଇପଡ଼ିଲୁ। ତାପରେ ଖାଇସାରିକି ଟିକେ ଏପଟ ସେପଟ ହେଇକି ତାପରେ ଶୋଇପଡ଼ିଲୁ। ଯାହା ହଉ, କିନ୍ତୁ ଟ୍ରିପ୍ଟା ବହୁତ ଭଲ ଲାଗିଲା। ପ୍ଲିଜ୍ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ।